Stop lame excuse. ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ରିଭାଇଭାଲ, ଆପଣଙ୍କୁ କିଛି କିଛି ବିଷୟ ବି ରୋକିପାରିବ ନାହିଁ। ପ୍ରତି ପ୍ରଭାତରେ ଉଠିବେ, ସେଲ୍ଫ ଇଭାଲୁଏସନ, ସେଲ୍ଫ ଏକ୍ସାମିନେସନ, ଆତ୍ମସମୀକ୍ଷା କରିବେ, ଆଣ୍ଠୋଇ ଯିବେ, ତଳେ ପଟି ପକାନ୍ତୁ, ଗନ୍ଥା ପକାନ୍ତୁ, ଗଦି ପକାନ୍ତୁ, ଆଣ୍ଠେଇ ଯାଆନ୍ତୁ। ଖଟର ସାହାରା ନେଇପାରିବେ, ଚେୟାର କୁର୍ସୀର ସାହାରା ନେଇପାରିବେ, ବଟ୍ ଆଣ୍ଠେଇ ଯିବେ। ଆପଣ ଜାଣିଛନ୍ତି, ୟଙ୍ଗ ପିଲାମାନଙ୍କୁ ମୁଁ କହିବି, ରିଭାଇଭାଲ ପ୍ରାର୍ଥନାରୁ ହିଁ ଆସେ। ରିଭାଇଭାଲ ପ୍ରଭୁଙ୍କ ସାନ୍ନିଧ୍ୟରୁ ଆସେ। 1906 ମସିହାରେ, 1904 ମସିହାରେ, ଦୁଇଟି ମସିହାରେ ଆମେରିକାରେ ରିଭାଇଭାଲ ଆସିଲା। ଆମେରିକାରେ ଦୁଇଟା ଜାଗାରେ ରିଭାଇଭାଲ ଆସିଲା। ଗୋଟେ ଆଜୁସା ଷ୍ଟ୍ରିଟରେ ଆସିଲା, ଆଉ ଗୋଟେ ୱେଲ୍ସ ବୋଲି ଗୋଟେ ସହରରେ ଆସିଲା। ତାର ମୂଳ କାରଣ କଣ ଥିଲା ଜାଣିଛନ୍ତି? ପ୍ରାର୍ଥନା। ଜଣେ ଯୁବା ଲୋକ 12 ବର୍ଷ ବୟସରୁ ପ୍ରେୟର କରୁଥିଲା, ପ୍ରଭୁ ଆମ ଦେଶରେ ଉଦ୍ଦୀପନା ପଠାଅ, ଆଉ ସେ ପେଣ୍ଟିକସ୍ ଦିନ ପରି ତୁମ ଶକ୍ତି ପଠାଅ, ଆହୁରି ଅନ୍ଧ ଦେଖନ୍ତୁ, ଛୋଟା ଚାଲନ୍ତୁ, ଘୁଙ୍ଗା କୁହନ୍ତୁ, ମଢା ଉଠନ୍ତୁ, ଆତ୍ମାଙ୍କର କାମ ହେଉ, ଶୈତାନ ପରାଜିତ ହେଉ, ମଣ୍ଡଳୀ ସ୍ଥାପନ ହେଉ, ପ୍ରଭୁ ଆଉ ଥରେ ପଠାଅ, ପ୍ରଭୁ ସେ ଶକ୍ତି ପଠାଅ। ସେ ପିଲା ପାଖାପାଖି 14-15 ପ୍ରାର୍ଥନା କରିଛି। ରାତି ରାତି ସେ ଆଣ୍ଠେଇ ଯାଏ। ମେଣ୍ଢିଆ ମାନେ ୟୁଥ୍ ମିଟିଂକୁ ଆସିକି, ଫେଷ୍ଟିଭାଲକୁ ଆସିକି ଚାଲିଗଲେ ବିଶେଷ କିଛି ଫରକ ପଡ଼ିବ ନାହିଁ। ଗଲା ପରେ ଯଦି ତୁମେ କାଠ ସଜେଇବ ନାହିଁ, ନିଆଁ ସବୁ ଲିଭିଯିବ। ଯଦି ପ୍ରେୟର କରୁନାହଁ, କନସିଷ୍ଟେନ୍ସି କରୁନାହଁ, ତାହେଲେ ସବୁ ଲିଭିଯିବ। ପ୍ରତି ପ୍ରଭାତରେ ଉଠିବ ଆଉ ଗୋଟେ ଫିକ୍ସ କରିବ ଟାଇମିଂ। ମୁଁ ସବୁବେଳେ କୁହେ, ଆଜି ବି କହୁଛି, ଏହା ଫିକ୍ସ କରିବ ତୁମେ ଗୋଟେ ଅଧଘଣ୍ଟା ବା ଘଣ୍ଟାଟି ବା ଦେଢ଼ ଘଣ୍ଟା ବା 2 ଘଣ୍ଟା ଫିକ୍ସ କରିବ। ଆପଣ ଷ୍ଟୁଡେଣ୍ଟ ହେଇପାରନ୍ତି। ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ତାହା କରି ଆସୁଥିଲି। ପାହାନ୍ତିଆ ଆମ ଘରେ ଆଲାମ କିଛି ନଥିଲା, କିନ୍ତୁ ସମସ୍ତେ ଉଠିବା ଆଗରୁ ମୁଁ ପ୍ରାର୍ଥନା କରିକି ଶୋଉଥିଲି, ପ୍ରଭୁ ଉଠେଇ ଦିଅ, ଆଲାମ ନାହିଁ ଆମ ଘରେ। ଅନୁମାନିକ ମୁଁ ଭାବୁଥିଲି ପାଖାପାଖି 3:30 4ଟାରେ ପ୍ରଭୁ ଉଠେଇ ଦଉଥିଲେ। ସବୁ ଶୋଇଥିବେ ଗାଢ଼ ନିଦରେ, ଆଉ ଗୋଟେ ଘଣ୍ଟେ ଉପରେ ମୁଁ ପ୍ରାର୍ଥନା କରୁଥିଲି ବୋଲି ମୁଁ ଫିଲ୍ କରୁଛି। ଉଠିଲା ପରେ ମୁଁ ଚୁପଚାପ ପ୍ରାର୍ଥନା ସାରିଦିଏ, ଲୋକେ ଉଠିଲେ ମାନେ। ପୁଣି କଲେଜ ଯିବା ଆଗରୁ ଠିକ 9ଟାରେ ପ୍ରାର୍ଥନାରେ ବସେ। ମୋର ଗୋଟେ ସରଳ ବିଶ୍ୱାସ କଣ ଥିଲା, ବାଇବଲରେ 9 ଘଣ୍ଟା ସମୟରେ ବଇଛି। ସକାଳେ 9ଟାରେ ଯୀଶୁ କ୍ରୁଶରେ ଚଢ଼ାଇଲେ, ସକାଳ 9ଟାରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ ପେଣ୍ଟିକସ୍ ଦିବସରେ। ତେଣୁ ମୁଁ ଗୋଟେ ଚାହୁଁଥିଲି କଣ, ଏ ଟାଇମ୍ ଗୋଟେ ବେଷ୍ଟ ଟାଇମ୍। ଆଉ କଲେଜ ତ ଆମର 10ଟା ପରେ 11ଟା ଏମିତି ଆଡ଼କୁ ଅଲଗା ଅଲଗା କ୍ଲାସ୍ ରୁହେ। ତ ମୁଁ ସକାଳେ 9ଟାରେ ପ୍ରାର୍ଥନାରେ ବସି ଯାଉଥିଲି, ପାଖାପାଖି ଗୋଟେ ଘଣ୍ଟାଟେ। ପୁଣି କଲେଜରୁ ଫେରିବି 4ଟା, ବେଳେବେଳେ 3:30, ବେଳେବେଳେ 5ଟା, 3-4 କିଲୋମିଟର ଦୂର ଚାଲି ଚାଲି, ବସ୍ ଫସ୍ କିଛି ନାହିଁ, ଡବୁଲ ଲେଦୁ। ପତଳା ଶରୀରକୁ ଦିନକୁ 5-6 କିଲୋମିଟର ଚାଲିବାକୁ, ସକାଳେ ପଖାଳ ଜିନ୍ଦାବାଦ, କଲେଜରୁ ଆସିଲା ପରେ ମଧ୍ୟ ପଖାଳ। ଏବେ ସିନା ଇଡଲି ଦୋସା ପେସରେଟ ଉପମା ଖାଇକରି ଆଗାଡ଼େ ଯେନ୍ତା ସବୁଆଡ଼େ ସେନ୍ତା ଦେହ ହେଇଯାଉଛି ଆମର। ସେ ସମୟରେ ଖାଲି ସେ ପଖାଳ ମଧ୍ୟ ବେଳେ ବେଳେ ଅଣ୍ଡାଳିଲେ ମୁଇଁ ଆସିବି ନାହିଁ ବୋଇଲା ପରେ କୁଆଡ଼େ କୁଆଡ଼େ ଥିବ ସେ। ଏମିତି ଗୋଟେ ଅଭାବର ସମୟ ଥିଲା ନା, କେତେ ଖାଇଲେ ମଧ୍ୟ ଦେହରେ କିଛି ଲାଗୁନାହିଁ। କାହିଁକି? ପଖାଳ ଖାଇ ଦେଇକି କଲେଜ ଯିବୁ 3-4 କିଲୋମିଟର ଚାଲିକି। ସେ କଲେଜରେ ମଧ୍ୟ ସେମାନଙ୍କର କଣ ଗୋଟେ ସିଷ୍ଟମ ଆଜ୍ଞା, 11ଟାରେ ଗୋଟେ କ୍ଲାସ ଥିବ, ଘଣ୍ଟାରେ ଗୋଟେ ଥିବ। ଏ 2 ଘଣ୍ଟା ବକର ବକର ହଉଥିବେ ସବୁ ପିଲାମାନେ। ତାପରେ ଗୋଟେ 3ଟା ଅଧେରେ ଥିବ। ହେଲେ ମୁଁ କଣ କରେ, ମୁଁ ସେତେବେଳୁ ଆଗ ପାଷ୍ଟର, କଲେଜର ପାଷ୍ଟର ହେଲେ ଟିକେ ମୁଁ କଣ କରେ, କଲେଜରେ ପିଲାମାନେ ବକର ବକର ହେଲେ ମୁଁ ପ୍ରଚାର ଷ୍ଟାର୍ଟ କରିଦିଏ। ହେଲେ ଭଲ କଥା ତ କହୁଛୁ ତ, ନା ମୁଁ କେବେ ଖରାପ କହିଛି କି? ଭଲ କଥା ବି କହୁଛି। ତାପରେ ହଁ ବହୁତ ହେଲା, ଭାଷଣ ବହୁତ ହେଲା, ଟିକେ ଅଲଗା କଥା କହ। ହେଲେ ମୁଁ ଟିକେ ଡ୍ରାମା ଲାଇନର ଲୋକ ଥିଲି ତ, ସବୁ ବସିଥିବେ, କ୍ଲାସ୍ ନଥିବ, ତ ମୁଁ କଣ କରେ, ଗୀତ ଗାଇବା ଷ୍ଟାର୍ଟ କରିଦିଏ। ଆରେ ଭଲ ଗାଉଛୁ ତ? ବୋଲେ ହଁ ଭଲ ଗାଏ ନା ମୁଁ। ଆଉ ଏମିତି ହେଇକି ମାହୋଲ ଖରାପ ନ ହଉ ବୋଲିକି ମୁଁ କଲେଜରେ ହେଲେ କେହି କେହି ପରେ ପରେ ନା ଅନ୍ୟ ଧର୍ମ ବାଲା ଥିଲେ, ଆରେ ଇଏ ଖ୍ରୀଷ୍ଟିଆନ ଗୀତ ଗାଉଛି, ଖ୍ରୀଷ୍ଟିଆନ କଥା କହୁଛି।
ଏମିତି ସବୁ ପରିବେଶରେ ତୁମେ ନିଜକୁ ଉଷ୍ମ କରି ରଖିବା ପାଇଁ ପ୍ଲାନ୍ ବନେଇଲେ ହେଇଯିବ। ଆଉ ତୁମର ଯଦି ଚାହିଁବ ନାହିଁ ବୋଲି କହିଲେ ଯୀଶୁ ଆସିଲେ ମଧ୍ୟ ହେବ ନାହିଁ। ଯୀଶୁ ସାଙ୍ଗରେ ଥିଲେ ବି ଚୋର ବୁଦ୍ଧି ଯାଉନି ଆମର ରେଭରେଣ୍ଡ ଇସ୍କାରିୟୋତ ଯିହୁଦାର। କଣ କରିବ ତାକୁ? ହଁ, ତୁମେ ଫାଷ୍ଟିଂ ଫେଷ୍ଟିଭାଲକୁ ଆସ, ତୁମେ ପିସ୍ ଫେଷ୍ଟିଭାଲକୁ ଯାଅ, କିଛି ହବନି, ଲାଭ କିଛି ହବନି। ପାନିକି ରାଦୁ, ବୁଝିଲ ତ? ଏଣୁ ମୁଁ କହିବା କଥା କଣ, ସେ ସମୟରେ ଆମ ପାଖରେ ଚର୍ଚ୍ଚ ନଥିଲା। ବଡ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ପାଷ୍ଟର ନଥିଲେ, ଏମିତି ଟିଚିଂ ଗୁଡାକ ତ ସ୍ୱପ୍ନ, ଫେଲୋସିପ ନାହିଁ। ସତ କହୁଛି, ନଥିଲା ଆମର ଗୁଣପୁରରେ। କୋଉ 2 ମାସକୁ 3 ମାସକୁ ଥରେ ପାଷ୍ଟର ମାନେ ଆସିବେ, ଗୋଟେ ଦିନ ଟିକେ ଚେଙ୍ଗେଇ ଦେଇକି ପଳେଇବେ ତାଙ୍କେ। ହେଲେ ଜଣେ ପ୍ରଭୁଙ୍କ ଦାସ ମତେ ଶିଖେଇଥିଲେ କଣ, ନିଜେ ନିଜେ ଜଳିବା ଶିଖିବାର ଅଛି। କେମିତି ଜଳିବ? ଯାହାର ପ୍ରତିଦିନର ବ୍ୟକ୍ତିଗତ ପ୍ରାର୍ଥନା ଭଲ ଚାଲିଛି, ଆଉ ବ୍ୟକ୍ତିଗତ ବାଇବଲ ଷ୍ଟଡି, ବାଇବଲ ରିଡିଂ ଭଲ ଚାଲିଛି, ଆଉ ସପ୍ତାହରେ 2 ସପ୍ତାହରେ ଥରେ ବ୍ୟକ୍ତିଗତ ଉପବାସ ପ୍ରାର୍ଥନା ଭଲ ଚାଲିଛି, ସେ କେବେ ଥଣ୍ଡା ପଡ଼ିବ ନାହିଁ, କେବେ ପଡ଼ିବ ନାହିଁ ସେ ଥଣ୍ଡା, ଗ୍ୟାରେଣ୍ଟି ମୁଁ ଦଉଛି। କାହିଁକି? ମୁଁ ତାହା କରିଛି। ମତେ ଭେଣ୍ଡିଆ ମାନେ ଫୋନ କରନ୍ତି, ଆଜ୍ଞା ମନ୍ଦ ଚିନ୍ତା ଦୂର ହଉନି। ଦୂର ଶୈତାନ, ମତେ ଫୋନ କରିବ ନାହିଁ ଆଉ ଥରେ। ମନ୍ଦ ଚିନ୍ତା ଦୂର ହଉନାହିଁ। ଆରେ ଔଷଧ ନେଲେ ଜ୍ୱର ଛାଡ଼ିବ ନାହିଁ କି? ଛାଡ଼ିବ। ତମେ ଔଷଧ ନେଉନ, ଔଷଧ ନେଲେ ସିନା ଠିକ ହବ। ସକାଳେ ଉଠିବ 9ଟାକୁ, ତରବର ହେଇକି ପଳେଇବ କଲେଜ, ତାପରେ ଆସିବ ସନ୍ଧ୍ୟାରେ, ଆସୁ ଆସୁ ମୋବାଇଲ ଧରିକି ବସିଯିବ ଯେ ଗୁତ୍ତା ଧରିଲା ପରେ ଗୋଟେ 3 ଘଣ୍ଟା ଧରିବ। ସେ ମୋବାଇଲ ମଧ୍ୟ ଭାବୁଥିବ ମୁଁ ଗରମ ହେଇଗଲିଣି, ମତେ ଟିକେ ରଖେ। କେତେ ଭେଣ୍ଡିଆ ମାନେ ଫ୍ରିଜରେ ଆଉ ନେଇ ପସେଇ ଦଉଛନ୍ତି ଥଣ୍ଡା। ଜଣେ ଭେଣ୍ଡିଆକୁ ଦେଖିଲି ଯେ ଆଜ୍ଞା ଗରମ ହେଇଗଲା, ଆଜ୍ଞା ଫ୍ରିଜରେ ପସେଇବା ବୁଲୁଛି। ଜୀବନ ଇଆଡେ ଥଣ୍ଡା ହେଇଯାଇଛି, କାକର ହେଇଯାଇଛି ଫ୍ରିଜ ଭିତରେ, କିଛି ଲାଭ ହେବ ନାହିଁ। ସେଲ୍ଫ ଡିସିପ୍ଲିନ ହିଁ ସେଲ୍ଫ ରିଭାଇଭାଲକୁ ଆଣିବ, ଆଉ ସେଲ୍ଫ ରିଭାଇଭାଲ ହିଁ ଆପଣଙ୍କୁ ସ୍ଥିର କରିକି ରଖିବ। ସବୁବେଳେ ଆମେ ଆପଣଙ୍କୁ ମିଳିବୁ ନାହିଁ, ସବୁବେଳେ ରାଜୀବ ଡାନିଏଲ ଭାଇ ମିଳିବେ ନାହିଁ, ସବୁବେଳେ ତୁରୁକ ଭାଇ ମିଳିବେ ନାହିଁ, ସବୁବେଳେ ଏମିତି ମିଟିଂ ମିଳିବ ନାହିଁ, ସବୁବେଳେ ମିଳିବ ନାହିଁ। ଯୀଶୁ ବି କହିଲେ ମୁଁ ସବୁବେଳେ ତମ ସାଙ୍ଗରେ ରହିବି ନାହିଁ। ଏଣୁକରି ସେଲ୍ଫ ଷ୍ଟାର୍ଟ ବାଇକ୍ ପରି ଆପଣଙ୍କର ସେଲ୍ଫ ରିଭାଇଭାଲର ସିଷ୍ଟମ ନିଜର ଥିବାର ଅଛି, ଆଉ ତାହା ବହୁତ ସିମ୍ପଲ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ତିନିଟି କଥା। ଗୋଟିଏ ହେଲା, କାଠ ସଜାଇଲା ପରେ ପ୍ରଭାତରେ ଉଠିବ, ନିଜ ଜୀବନକୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ସଜାଇବ। ମିଥ୍ୟା କୁହ ନାହିଁ। ମୁଁ କାଲି କୋଉଠି କହିଲି କି? ନାଇଁ ନାଇଁ, ମୁଁ କହି ନାହିଁ। ଠିକ ଅଛି। ଆଚ୍ଛା, ଲୋଭ କର ନାହିଁ। କୌଣସି ବିଷୟ ଦେଖିକି ଲୋଭ କଲି କି? ହଁ, ନୟନର ଲୋଭ କଲି, ପ୍ରଭୁ କ୍ଷମା କର, ପରିଷ୍କାର କରିବ। ମୋ ଚିନ୍ତା ଭାବନାରେ କିଛି ଭୁଲ କଲି କି? ଅଗ୍ନି ବାକ୍ୟ ଅଟେ, କାଠକୁ ସେଠି ଠିକ କରିବ। ତାହେଲେ ଇଏ ବାକ୍ୟ ଯଦି ତୁମ ଭିତରେ ଭେଦ କଲା, ତୁମେ ଜଳି ଉଠିବ ବାକ୍ୟର ପ୍ରଭାବରେ। ଏଣୁ ସକାଳର ସମୟ ଉଠୁ ଉଠୁ ପ୍ରଭୁଙ୍କୁ ଅର୍ଡର ମାରିବ ନାହିଁ, ପ୍ରଭୁ ଚାକିରି, ପ୍ରଭୁ ବେପାର, ପ୍ରଭୁ ଅମୁକ, ପ୍ରଭୁ ବିବାହ, ପ୍ରଭୁ ବାହାଘର, ପ୍ରଭୁ ପିଲା, ପ୍ରଭୁ ପୁଅ, ପ୍ରଭୁ ଝିଅ। No, don't ask it. ପ୍ରଥମେ ତାଙ୍କ ଧାର୍ମିକତା ଖୋଜ, ତାଙ୍କ ରାଜ୍ୟକୁ ଖୋଜ। କେତେ ଖରାପ ଲାଗିବ ସକାଳେ ପିଲା ଉଠୁ ଉଠୁ ମା ଭୋକ ଲାଗୁଛି ଗୋ ବୋଲେ, କେତେ ରିସା ହେବ ସେ ମା। ରାତିରେ ଖାଇନୁ କିରେ? ଉଠୁ ଉଠୁ ଭୋକ ଲାଗୁଛି। ମା ଜଣା ପରା ମାକୁ, ସେ ଉଠିବ ତମ ପାଇଁ ରାନ୍ଧିବ। ଏମିତି କୋ ମା ଅଛି କୁହ ତ, ଉଠିକି ରାନ୍ଧିକି ନିଜେ ଖାଇଦେଲା, ସବୁ ସରେଇଦେଲା, ଶୋଇ ପଡିଲା? କୋ ମା ଅଛି ଧରା ପୃଷ୍ଠରେ? ନାହିଁ। ତ ପ୍ରଭୁ ଏ ମା ମାନଙ୍କ ଯଦି ହୃଦୟ ଏତେ ବଡ ପିଲାମାନଙ୍କ ପାଇଁ, ଏ ମା ମାନଙ୍କର ଠାରୁ କେତେ ଉତ୍ତମ ସେ ମା ତୁଲ୍ୟ ଅଟନ୍ତି।
ସେ କହନ୍ତି, ଚିନ୍ତା କର ନାହିଁ। हिंदी में बहुत अच्छा लिखा है, चिंता मत करो, अपने सारे चिंता उस पर डालो, क्योंकि उसको तुम्हारा ख्याल है। ये बात इतना सुकून देता, मालूम है? अरे कोई तो है भाई हमारे ख्याल करता। प्रभु को हमारा क्या क्या ख्याल मालूम है? हमारा शर्ट का ख्याल है, हमारा पैंट का ख्याल है, हमारा शू का ख्याल है, हमारा बेल्ट का ख्याल है, हमारा नौकरी का ख्याल है, हमारा पढ़ाई का ख्याल है, हमारा सेवकाई का ख्याल है। एक मां जितना बच्चा का A to Z ख्याल करती है, स्वर्गीय परमेश्वर मां से हजारों लाखों गुना हमारा ख्याल करते हैं। तो तुमको काहे सुबह उठते उठते दिमाग खराब करने का परमेश्वर को? उठते साथ भीख मांगना शुरू कर देते, दे दो हे जीसू। छी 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 छी। हाँ? ସମସ୍ୟା ବେଳେ ବେଳେ ଆସିଲେ କାନ୍ଦିବ, ଠିକ ଅଛି। ଯଦି ଆପଣ କିଛି ପର୍ସନାଲ କିଛି ଯୁଦ୍ଧରେ ଅଛନ୍ତି, କାନ୍ଦିବାର ସେଟା ଯୁଦ୍ଧ ନ ସରିବା ଯାଏ କାନ୍ଦିବ। ଆପଣ କାହାକୁ ସୁଧାରିବାର ଅଛି, ତା ପାଇଁ ବୋଲି ଆପଣ ବହୁତ ବୋଝଗ୍ରସ୍ତ ହେଇ ପ୍ରାର୍ଥନା କରୁଛନ୍ତି, ନ ଯୁଦ୍ଧ ସରିବା ଯାଏ କାନ୍ଦିବା ବନ୍ଦ ହେବନି। ଅସମ୍ଭବ କିଛି ନାହିଁ। ଶୁଣନ୍ତୁ, ଯୋଉମାନେ ବେଶୀ ଚିନ୍ତାରେ ଅଛନ୍ତି, ମୁଁ ବହୁତ କଥା ଭାବିଥିଲି ଏ ଫାଷ୍ଟିଂ ଫେଷ୍ଟିଭାଲରେ କହିବି ବୋଲି, କିନ୍ତୁ ବୋଧେ ପ୍ରଭୁ ଚାହୁଁନଥିଲେ। ଯାହା ପ୍ରଭୁ ଚାହୁଁଥିଲେ ତାହା ହିଁ ହେଉ। ବହୁତ ଚିନ୍ତାରେ ଆପଣ ଯଦି ଅଛନ୍ତି, ବେଳେ ବେଳେ ଚିନ୍ତା ଆସିଯାଏ, ବହୁତ ସମସ୍ୟାର ଚିନ୍ତା ଆସିଯାଏ। ଚିନ୍ତା ବେଶୀ ବଢିଗଲେ ପ୍ରାର୍ଥନା ହବନି। କିନ୍ତୁ ବାଇବଲରେ ଜଣକୁ ଆମେ ଜାଣୁ, ଜଣେ ଦିଦିଙ୍କୁ, ସେ ନୁନି ଚିନ୍ତାରେ ବେଶୀ ପ୍ରାର୍ଥନା କଲା। ସେ କୋଉ ଦିଦି? ହଁ, ପଢ, କୋଉଠି ଲେଖା ଅଛି? ଆମର ଏ ଦିଦିମାନଙ୍କ ଠାରୁ ଶିଖ। ଏ ଦିଦି ଗୋଟେ ବଢିଆ ଦିଦି, ଚିନ୍ତାକୁ ପ୍ରାର୍ଥନାରେ କନଭର୍ଟ କରିଦେଲା। ପ୍ରକାଶିତ 5 ଅଧ୍ୟାୟରେ ଦେଖ, ନାଇଁ କି? ଆଚ୍ଛା, ତ କୋଉ ଅଧ୍ୟାୟରେ ଅଛି? ବିଚାରକର୍ତ୍ତା। ହଁ, ପଢ। ନାଇଁ ବାବୁ, ତୁ କୁଆଡେ ପଳେଇଲୁ? ରହ, 16 ପଦ, 1ର 16।
ଆପଣା ଦାସୀକି ପାପାଧର୍ମର କନ୍ୟା ବୋଲି ଜ୍ଞାନ
ये कौन सा शेरनी है रे भाई, इतना अच्छा आवाज है। हाँ, ଆପଣା ଦାସୀ କି ପାପାଧମର କନ୍ୟା ବୋଲି ଜ୍ଞାନ ନ କର। ହଁ, କଣ କଣ କଣ? ଚିନ୍ତା। ଚିନ୍ତାମଣି ମାନେ ଶୁଣ ଧ୍ୟାନରେ ଆଜ୍ଞା, ଏତେ ଚିନ୍ତା ଆଜ୍ଞା। ଚିନ୍ତା ଏଠାରେ କାହାକୁ ନାହିଁ? ସମସ୍ତଙ୍କୁ ଅଛି। ଆମର ହାନ୍ନା ସିଷ୍ଟର ଏତେ ଚିନ୍ତାରେ ଥିଲା, ଆଉ ସେ ଚିନ୍ତା, ପଢ ପଢ।
ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏ ପର୍ଯ୍ୟନ୍ତ କଥା
ହଁ। ହଁ, ହାନ୍ନା ନିଜର ଚିନ୍ତାକୁ ପ୍ରାର୍ଥନାରେ ବଦଳାଇ ଦେଲା। ଆପଣ ଚିନ୍ତାରେ ଅଛନ୍ତି, କାନ୍ଦନ୍ତୁ। କିଛି ଭାରି ଚିନ୍ତାରେ ଅଛନ୍ତି, କାନ୍ଦନ୍ତୁ। କିନ୍ତୁ ଆପଣଙ୍କ ଉପରେ କୌଣସି ଲୋଡ ନାହିଁ। ଆପଣ ସକାଳେ ଉଠିବେ, କିଛି ମାଗନ୍ତୁ ନାହିଁ ପ୍ରଭୁଙ୍କୁ, ବସିକି ବାକ୍ୟର ଅଗ୍ନିରେ କାଷ୍ଠକୁ ସଜାଇଲା ପରି ବାକ୍ୟ ଅନୁସାରେ ନିଜକୁ ସଜାଇକି ରଖନ୍ତୁ। କାଲି ଏଠି ମଇଳା ହେଇଯାଇଛି, ଧୋଇକି ସଜେଇ ଦିଅ। କାଲି ଆଖିରେ କିଛି ହେଇଯାଇଛି, ସଜେଇ ଦିଅ। ଜିଭାରେ କିଛି ବାହାରି ପଡିଛି, ସଜେଇ ଦିଅ। ଶୁଣ, ଏଇ କାମ ଯଦି ଆପଣ କରିବେ, ଆପଣଙ୍କର ଅଗ୍ନି ଉଦ୍ଦୀପନା ଲିଭିବ ନାହିଁ, ଜଳୁଥିବ, ଜଳୁଥିବ। କିନ୍ତୁ ଏ ସଜାଇବା କାମ ସମୟ ଲାଗିବା ଦରକାର। ଆପଣ ମନଠାରୁ ଚକ୍ଷୁ, ଜିଭା, କର୍ଣ୍ଣ ଆଉ ନାସାରନ୍ଧ୍ର, ହସ୍ତ, ଚାଲି ଚଳନ, ଜିଭା ସବୁକୁ ସଜାଇବେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ସଜାଇବେ। କଣ ଭୁଲ ଅଛି, କଣ ଠିକ ଅଛି, ସମୀକ୍ଷା କରିବେ। ଏଇଟା ହେଲା ପ୍ରଥମ ଟିପ୍ସ, ଅଗ୍ନି ଧରି ରହିବ। ଦ୍ୱିତୀୟ ଟିପ୍ସ ହେଲା କଣ? ଆପଣ ସକାଳେ ଉଠିକି ନିଜକୁ ସଜାଇଲେ, ତାପରେ ଆପଣଙ୍କ ବିରୁଦ୍ଧରେ ଶୟତାନ ବହୁତ କିଛି ପ୍ଲାନିଂ କରିଥିବ। ତାର ପ୍ଲାନିଂ ବିରୁଦ୍ଧରେ, ତାର ଚାଲ ବିରୁଦ୍ଧରେ ଆପଣଙ୍କୁ ଜିତିବା ପାଇଁ ହେଲେ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଶକ୍ତି ପାଇବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ, ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ। ଶୟତାନ ଏଠାରୁ ଆପଣ ବାହାରିକି ଗଲା ପୂର୍ବରୁ ହିଁ ସେ ପ୍ଲାନିଂ କରିସାରିଲାଣି। କ'ଣ ପ୍ଲାନିଂ? ଆଚ୍ଛା, ଏ ମିଟିଂକୁ ଯାଇକି ଟିକେ ପରିବର୍ତ୍ତନ ହେଇକି ଅମୁକ ଅମୁକ ପାପ ଛାଡ଼ିବାର ସ୍ଥିର କରିଛି ତ, ହଉ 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 ହଉ, ଠିକ ଅଛି, ଦେଖିଆ ଏ କେତେ ଦିନ ୟାର ପ୍ଲାନିଂଟା କାମ କରୁଛି। ହେଲେ ଶୈତାନର ବିଜନେସ୍ ଲସ୍ ହେଲାଣି। ଆରେ, ଏ 2 ଦିନ ହେଲା ଏ 3 ଜଣ ଧରିକି ଏମିତି ଗ୍ରାଇଣ୍ଡ କରୁଛନ୍ତି ଯେ ଏମାନେ ପୂର୍ବ ପରି କିଛି କରୁନାହାନ୍ତି। ହେଲେ ଶୈତାନର ବଡ ରାଗ କାହା ଉପରେ? ଆମ ଉପରେ। ଏ 3 ଜଣଙ୍କ ପଛରେ ଗୋଟେ 100 ଜଣ ଅଛନ୍ତି ଭେଣ୍ଡିଆ ମାନେ, ଏମାନେ ମଧ୍ୟ ନାଟର ଗୋବର୍ଦ୍ଧନ ଗୁଡାକ। ଶୟତାନର ସବୁଠୁ ବଡ ଶତ୍ରୁତା ଆମ ଉପରେ। ଆଚ୍ଛା, ଠିକ ଅଛି। ହେଲେ ଶୟତାନ ଚୁପ ରୁହେ ନାହିଁ, ତାର ପ୍ଲାନିଂ 24 ଘଣ୍ଟା ଚାଲୁଥାଏ। ଆଚ୍ଛା, ଏମାନେ ଆସିକି ରିଭାଇଭାଲ ପାଇଲେ, ଡେସିସନ ନେଲେ, ପାପ ଛାଡ଼ିଲେ, ଅଭିଷେକ ପାଇଲେ, ଶକ୍ତି ପାଇଲେ, ଓକେ, ପୁଣି ତ ଘରକୁ ଆସିବେ ନା, ପୁଣି ତ welcome କରିବି ମୁଁ। ଏବେ ଟିକେ ରିଭାଇଭ ହେଇଯାଇଛନ୍ତି। ସେକେଣ୍ଡ ଟିପ୍ସ କଣ? ମୁଁ କହିଲି କଞ୍ଚା କାଠ କଞ୍ଚା କାଠ ସାଙ୍ଗରେ ମିଶିବ ନାହିଁ, ଶୁଖିଲା କାଠ ସହିତ ଗୋଟେ କଞ୍ଚା କାଠ ମିଶିବ ନାହିଁ। କଣ? 3 4ଟା ଶୁଖିଲା କାଠ ହେଲେ ଗୋଟେ କଞ୍ଚା କାଠକୁ ରଖ। ସେକେଣ୍ଡ ଟିପ୍ସ ହଉଛି ତୁମର ଫ୍ରେଣ୍ଡ ସର୍କଲକୁ ଟିକେ ଫିଲ୍ଟର କରିବ। ଫିଲ୍ଟର ଜାଣୁଛ ତ? ଆଜିକାଲି ସବୁ ମୋବାଇଲରେ ଫିଲ୍ଟରେସନ ଆସୁଛି, ସବୁ ସର୍ଚ୍ଚ ଇଞ୍ଜିନରେ ଫିଲ୍ଟର ରହୁଛି। ମୁଁ ବେଶୀ ଜାଣିନି ସେସବୁ, ତଥାପି ପାଣିକୁ ଆମେ ଫିଲ୍ଟର ଲଗେଇକି ପିଉଛୁ। ସେମିତି ତମେ ଦେଖିବ ଇଏ ଆତ୍ମିକ ଝିଅ ନାହିଁ, ଇଏ ପୁଅଟା ଆତ୍ମିକ ନାହିଁ, ତାମାନେ କଞ୍ଚା କାଠ ସାଇଡ। ଦେଖିବ ଯଦି 3-4 ଜଣ ତୁମେ ଆତ୍ମିକ ପିଲା ଅଛ, ଜଣେ ସାଂସାରିକ ଲୋକ ଥିଲେ ଚଳିବ, ତାର କାମ ଚଳିବ ନାହିଁ ସେଠି। ତୁମେ ଆତ୍ମିକ, ଆଉ ଜଣେ ପୁରା କଞ୍ଚା ଯେ ପାଣି ପୁରା ଚୁପଚୁପା ପୁଚପୁଚା ହେଇଛି, ସେ ଜଳୁଥିବା ନିଆଁ ମଧ୍ୟ ହଁ ହେଲା ରେ, ଜିତୁଲିମା କହିଦେଲା, ରାଜୀବ ଡାନିଏଲ କହିଦେଲା, ତାଙ୍କର କିଛି କାମ ନାହିଁ, ତୋର କିଛି ଧନ୍ଦା ନାହିଁ। ଏ ବୟସରେ ଆମେ ଟିକେ ଏନ୍ଜୟ ନ କଲେ କେବେ କରିବୁ? छोड़ो ना यार, बूढ़ा हो गया जैसा बात कर रहा है। ସାଙ୍ଗସାଥି ବେଶୀ ନାହିଁ ତ? ହଁ, କଞ୍ଚା କାଠ ଗୁଡାକ ଟିକେ ସାଇଡ କର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ, ମୁଁ ପ୍ରଭୁଙ୍କୁ ପାଇଲା ପରେ ମୁଁ ସବୁ ସାଙ୍ଗକୁ ଟାଟା କଲି, କିଛି କହି ନାହିଁ। ଜଣେ ସାଙ୍ଗ ଥିଲା, ବସିଲେ ସେ ସାଙ୍ଗ କୁଆଡେ ଗଲେ, ସିଏ ବଜାର ଗଲେ, ଚାଲିଯିବା, ହଁ ଚାଲେ। ସେ ଏକ ନମ୍ବର ଫାଲତୁ ସାଙ୍ଗଟା, ସେ ବହୁତ ଖରାପ ପିଲା ସେ। ପ୍ରଭୁଙ୍କୁ ପାଇଲା ପରେ ମୁଁ ବୁଝିଗଲି ଏ କଞ୍ଚା କାଠଟା। ମୁଁ କିଛି କହି ନାହିଁ, ମୁଁ ଚୁପରେ ସାଇଡ ହେଇଗଲି। ସେ ମତେ ଡାକିଲା, ଜିତୁ ଯିବା? ନାହିଁ, ଟିକେ କାମ ଅଛି। ତାକୁ ସକ୍ଟ ଲାଗିଲା, ମୁଁ ଡାକିଲେ ଆସୁନି। ଜିତୁ ଟିକେ ଯିବା ବୁଲିବାକୁ, ଯୋଉ ଟାଇମରେ କି ଆମେ ରେଗୁଲାର ଯାଉ। ବୋଲା ନାଇଁ, ଟିକେ କାମ ଅଛି। ସେ ବୁଝିଗଲା ଇଏ ମତେ ଆଭଏଡ କରୁଛି, ତାର ଟିକେ ଇଗୋ ବେଶୀ, ଆଉ ସେ ଅନେଇଲା ନାହିଁ। ଆପଣ ପ୍ରଭୁଙ୍କୁ ଛାଡ଼ିବେ ନା ସାଙ୍ଗକୁ ଛାଡ଼ିବେ? ସତ କଥା କୁହ ତ। ହଁ, ପକ୍କା ଛାଡ଼। ସିନେମା ଦେଖୁ ସାଙ୍ଗ, ନା ଟୋକି ଧନ୍ଦା କରୁ, ଟୋକା ଧନ୍ଦା କରୁ ସାଙ୍ଗ, ଏମିତି ଅଛନ୍ତି।
ଖରାପ ସାଙ୍ଗମାନେ ବେଶୀ ଥିବେ। ଯଦି ସେମାନେ ବେଶୀ ସାଙ୍ଗ ହେଇଗଲେ, ତମେ ଯଦି ଏକଲା ପଡିଗଲ, ମାନେ ତୁମଟା ଲିଭେଇ ଦେବେ ସେମାନେ। ସେମାନେ ତୁମକୁ ଗର୍ବୀ ବୋଲି କୁହନ୍ତୁ, ସେମାନେ ତୁମକୁ ବେଶୀ ଦେଖେଇ ହଉଛି ବୋଲି କୁହନ୍ତୁ, ତମେ ଟିକେ ବୁଦ୍ଧିର ସହିତ ତାଙ୍କ ଠାରୁ ସେପାରେଟ ହୁଅ। ଘୃଣା କରିବ ନାହିଁ, ଦରକାର ପଡ଼ିଲେ କାମ ବି ଆସିବେ ସେମାନେ। ସେପାରେଟ ହୁଅ, ୱାଇଜଲି ସେପାରେଟ ହୁଅ। ହାଲେଲୁୟା। ଏଣୁକରି ବାଇବଲରେ କଣ ଆମେ ଦେଖୁନାହୁଁ କି? ପାଉଲ କହିଲେ ତିମୋଥିକୁ ଯୌବନର ଅଭିଳାଷରୁ ପଳାୟନ କରିକି ପାଷ୍ଟରମାନଙ୍କ ସାଙ୍ଗରେ ରୁହ ବୋଲି କହିଲେ। ହଁ, ସେମିତିକା ଲେଖା ହେଇଛି। ଯୋଉମାନେ ସାଧୁତା, ବିଶ୍ୱାସ, ଧାର୍ମିକତାର ଅନୁଗାମୀ ହୁଅନ୍ତି, ସେମାନଙ୍କ ସାଙ୍ଗରେ ରୁହ ବୋଇଲେ। ହେଲେ ଅଭିଳାଷ ଛାଡ଼ିଦେଲେ ହେବ ନାହିଁ, କାହା ସାଙ୍ଗରେ ରହୁଛ ସେଇଟା ବି ଚେକ୍ କର। ଏଣୁକରି ଆପଣ ପ୍ରତି ପ୍ରଭାତରେ ଉଠିକି ନିଜକୁ ବାକ୍ୟ ଅନୁସାରେ ସଜାଇବେ, ସମୀକ୍ଷା କରିବେ, ପ୍ରାର୍ଥନା କରିବେ। ସେକେଣ୍ଡ, ଆପଣ ଟିକେ ଫିଲ୍ଟର ରଖିବେ। ଯଦି ଆତ୍ମିକ ପିଲା ସାଙ୍ଗରେ ମିଶିଗଲେ, ଦୁଇ ଜଣ ମିଶିକି ଟିକେ ୱାର୍ସିପ କରିବେ, ଦୁଇ ଜଣ ମିଶିକି ଟିକେ ପ୍ରାର୍ଥନା କରିବେ, ଦୁଇ ଜଣ ମିଶିକି ଟିକେ ବାଇବଲ ଆଲୋଚନା କରିବେ, ତ ଆପଣ ଜଳିବେ। Praise the Lord. ଏଇଟା ସେକେଣ୍ଡ ଷ୍ଟେପ। ଥାର୍ଡ ଷ୍ଟେପ ହଉଛି ଆପଣ ପର୍ସନାଲ ଟିକେ ୱାର୍ସିପ କରିବେ। ପ୍ରେୟର କଲେ ସକାଳେ ଉଠିକି ପର୍ସନାଲ ଟିକେ ୱାର୍ସିପ କରିବେ। କେତେବେଳେ ସମୟ ବାହାର କରିକି ଆଖି ବନ୍ଦ କରିକି ଗୀତ ଗାଇକି ଭଲରେ ୱାର୍ସିପ କରିବେ। ଆପଣଙ୍କୁ କଣ ହେବ ଜାଣିଛନ୍ତି? ପବିତ୍ର ଆତ୍ମାଙ୍କର ଗୋଟେ ସିଷ୍ଟମ କଣ, ମାନେ ଯେ ଯାଏ ଭଲ ଆରାଧନା ହେଇନାହିଁ, ପବିତ୍ର ଆତ୍ମା ରିଭାଇଭ ହୁଅନ୍ତି ନାହିଁ। ବାଇବଲରେ ଅଛି ଏମିତି। ଏଲିଶା ପରି ଲୋକ ଯେତେବେଳେ କିଛି ଲୋକ ଆସିଲେ, ଟିକେ ପ୍ରଭୁଙ୍କ ବିଷୟରେ କୁହ, ଏଲିଶା କହିଲେ, ଆରେ ୟାର, ପୁରା ଥଣ୍ଡା ପଡିଯାଇଛି, ଏବେ ମୁଁ କଣ ହେବ? ଏ ସୁବୁନ, ଟିକେ ବଜା ତ। ସେ ବଜେଇଲା, ଆତ୍ମାରେ ପୂର୍ଣ୍ଣ ହେଇଗଲେ। Praise the Lord. ହଁ କି ନାହିଁ? କୋଉଠି ଲେଖା ଅଛି? ଦ୍ୱିତୀୟ ରାଜାବଳୀ 3:15, 3:15 ନା 4:15?
ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକାର ଆଣ। ତହୁଁ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କ ହସ୍ତ ଏଲୀଶାଙ୍କ ଉପରେ ଅବସ୍ଥାନ।
ହଁ, ଏଣୁକରି ଖାଲି ଚର୍ଚ୍ଚରେ ୱାର୍ସିପ ନାହିଁ, ଘରେ ବସିକି ମଧ୍ୟ ଟିକେ ୱାର୍ସିପ କରିବ। ମୁଁ ବେଳେ ବେଳେ କରେ ସେମିତି, ନିଜେ ଗୀତ ଗାଇକି ତାଳି ପିଟିକି ପୁରା ଘାୟଲ କରିଦେବାର ଅଛି ହାତକୁ। Praise the Lord. ଆମର ଭେଣ୍ଡିଆ ମାନେ ଯେ ଏମିତି ତାଳି ବଜାଉଛନ୍ତି। କଣ ଏଇଟା? କେତେ ଲୋକ ଦେଖିଲି ଯେ ସାନ ପିଲାକୁ ଶୁଆଇବେ ନାଇଁ କି? ଦିନାକରଣକୁ ଦିନେ ଗୋଟେ ୱାର୍ସିପ ଟିମ୍ କହିଲେ କଣ କି, ଆଜ୍ଞା, ଆମେ ୱାର୍ସିପ କରିକି ମାହୋଲ ପୁରା ରେଡି କରିଥିବୁ, ଆପଣ ଆସିକି ଫାୟାରିଂ କରନ୍ତୁ। ଦିନାକରଣ କହିଲେ, ମୁଁ ଟିକେ ଦେଖେ ତୁମର ୱାର୍ସିପଟା କେମିତି। ଦେଖିଲେ ଯେ ଏମାନେ ହାଫ ପ୍ୟାଣ୍ଟ ଯାକ ପିନ୍ଧି, ଚିରା ଫଟା ଯାକ ପିନ୍ଧି, ହେ ନା, ଟାଟୁ ଫାଟୁ କରିକି ଏମାନେ ସବୁ ଦୁନିଆ ବିକାର ହେଇକି ୱାର୍ସିପ କରୁଛନ୍ତି। ଧୂଆଁ ଫୁସ୍ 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 ବାହାରୁଛି, ସେ ମଝିରେ ଝିଲମିଲ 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 ହଉଛି। ତ ଦିନାକରଣ କହିଲେ, ସରି, ଆଉ ମତେ ତୁମର ଦରକାର ନାହିଁ, ତମେ ତୁମର ସାରିଦିଅ, ମୋର ସେଲ୍ଫ ଷ୍ଟାର୍ଟ ଅଛି ବୋଇଲେ। ମୁଁ ନିଜେ ଗୀତ ଗାଇବି। ଏ ଦିନାକର ନିଜର ସିକ୍ରେଟକୁ କହିଲେ କଣ, ଫାର୍ଷ୍ଟ ଗୀତରେ ଯଦି ମୁଁ ପବିତ୍ର ଆତ୍ମାଙ୍କୁ ଅନୁଭବ କରୁନାହିଁ, ମୁଁ ଆଉ ଗୋଟେ ଗୀତ ଗାଏ, ଯୀଶୁ ଡାକନ୍ତି ତୋତେ। ସେ କାହିଁକି ଗାଉଥିଲେ? ସେ ନିଜେ ଉଷୁମ ହେବା ପାଇଁ ଗାଉଥିଲେ, ସେ ନିଜେ ରିଭାଇଭ ହେବା ପାଇଁ ସେ ଗାଉଥିଲେ। ସେଦିନ ସେ ରିଭିଲ କଲେ ସେ, ମୁଁ ଏଥିପାଇଁ ଗାଏ। ପ୍ରଥମ ଗୀତରେ ମୁଁ କିଛି ଅନୁଭବ କଲି ନାହିଁ, ଆଉ ଗୋଟେ ଗୀତ ଗାଏ, ଆଉ ଗୋଟେ ଗୀତ ଗାଏ। ଯେତେବେଳେ ମୁଁ ଅନୁଭବ କଲି ପ୍ରଭୁ ଆସିଗଲେ, ତାପରେ ପ୍ରଚାର ଷ୍ଟାର୍ଟ ହୁଏ। ପାଉଲ ଶିଲାକୁ କଣ ଦରକାର ଥିଲା ଆଜ୍ଞା? ବନ୍ଦୀ ଗୃହରେ କୋଟ କୋଟା ମାଡ଼ ଖାଇକରି, ହଁ, ବଥା ଦୁଃଖା ହେଇକି ପଡିଛନ୍ତି।
ଗୀତ ଗାଇବା କି ଦରକାର ଥିଲା? ସେମାନେ ଜାଣିଛନ୍ତି ୱର୍ସିପରେ ଗୋଟେ ଏମିତି ଶକ୍ତି ଜେନେରେଟ ହୁଏ। ଏଲିସାକୁ କଣ ଦରକାର ଥିଲା? ବଜାଅ ଟିକେ, ବଜାଅ, ବଜା ବଜା ଟିକେ ବଜାଅ, ମୁଁ ଟିକେ ରିଭାଇଭ ହେବି। ତା ମାନେ ୱର୍ସିପର ଇମ୍ପୋର୍ଟାନ୍ସ ଅଛି। ଏଣୁକରି ଆପଣମାନଙ୍କର ପର୍ସନାଲ ୱର୍ସିପ ଦରକାର। ଭଲ ୱର୍ସିପ ହେବାର ଅଛି। ଗୀତ ଗାଉଥିବେ ଯେ ସେ ଗୀତରେ ଜୀବନ ନଥିବ, ସେମିତି ନାହିଁ। ଭଲ ଦମଦାର ୱର୍ସିପ ହେବାର ଅଛି। ଘରେ ଭଲ ୱର୍ସିପ କରିବେ, ଭଲ ଗୀତ ଗାଇବେ, ଭଲ ତାଳି ବଜାଇବେ, ମୁଖ ଖୋଲିକି ଧନ୍ୟବାଦ ଦେବେ, ପବିତ୍ର ଆତ୍ମାଙ୍କର ଶକ୍ତି ରିଭାଇଭ ହେବ ଆପଣଙ୍କ ଭିତରେ। ଆଉ ଜାଣିଛନ୍ତି ପିଲାମାନେ, ପାପକୁ ଅଭିଳାଷକୁ ମାରିବା ପାଇଁ ଧରା ପୃଷ୍ଠରେ ଗୋଟିଏ ମାତ୍ର ମେଡିସିନ ପବିତ୍ର ଆତ୍ମା। କାହିଁକି? ପ୍ରଥମ ପିତର 2:11, ରୋମୀୟ 8:12-13, ଆତ୍ମାଙ୍କ ଅନୁସାରେ ଆଚରଣ କଲେ ଶରୀରର ଅଭିଳାଷ ପୂରଣ କରିବ ନାହିଁ। ପଢ।
ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ। ସେଗୁଡ଼ାକ ଆତ୍ମାର ବିରୁଦ୍ଧ ଯୁଦ୍ଧ କରେ।
ଆତ୍ମାର ବିରୁଦ୍ଧରେ ଶରୀର ଅଭିଳାଷ ଯୁଦ୍ଧ କରେ। ରୋମୀୟ 8:12-13।
ଅତଏବ ହେ ଭାଇମାନେ, ଆମ୍ଭେମାନେ ଲୁଣି, କିନ୍ତୁ ଶାରୀରିକ ଭାବାନୁସାରେ ଜୀବନଯାପନ କରିବାକୁ ଶରୀର ନିକଟରେ ନୁହେଁ।
ହଁ।
କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର,
କାହା ଦ୍ୱାରା? ହଁ, ତମେ ଆତ୍ମାଙ୍କ ସହିତ ଭେଟଘାଟ ଯଦି କରିବ ନାହିଁ, ସପ୍ତାହ ସାରା କରିବ ନାହିଁ, ତ ଶରୀରର କର୍ମ ତ ଅଲରେଡି ବଢୁଛି। ମୋବାଇଲ ଦ୍ୱାରା ଶାରୀରିକତା ଆସୁଛି, ଦୁନିଆରେ ଚାଲିଲା ବୁଲିଲା ବେଳେ ଶାରୀରିକତା, ସାଂସାରିକତା। ନ ଚାହିଁଲେ ବି ତୁମେ ମୋବାଇଲରେ ଖୋଲୁ ଖୋଲୁ ଶାରୀରିକତା ସବୁ ଅଛି। ତ ଶାରୀରିକତା ବଢୁଛି, ଏପଟେ ପବିତ୍ର ଆତ୍ମାଙ୍କୁ ରିଭାଇଭ କରିବା ପାଇଁ କିଛି କରୁନାହଁ, ତ ତୁମକୁ ମନ୍ଦ ଚିନ୍ତା ହେବନି ଭାବୁଛ? ଡୁବକ ଯୋହନ କାହିଁକି ଘର ଦ୍ୱାର ସଂସାର ଛାଡ଼ିକି ପ୍ରାନ୍ତରରେ ରହୁଥିଲେ? ଆମେ ସହରରେ ରହିକି ବି ନିଜକୁ ପ୍ରାନ୍ତରରେ ରହିଲା ପରି ରହିବାକୁ ପଡ଼ିବ। ସଂସାରରେ ରହିକି ବି ସେମିତି ରହିବାକୁ ପଡ଼ିବ, ଯେମିତି ଦାନିଏଲ ଥିଲେ, ଯେମିତି ଜୋସେଫ ଥିଲେ। ଚାରିପଟ ଅଶୁଚି ଲୋକ, କିନ୍ତୁ ଏମାନେ ନିଜର ପରିବେଶକୁ ଏମିତି ବନେଇକି ରଖିଥିଲେ। ଆତ୍ମାଙ୍କ ଦ୍ୱାରା ସବୁଦିନ ଯଦି ନୂଆ ନୂଆ ଅଭିଷେକ ପାଇବ, ଅଭିଳାଷ ତୁମ ଉପରେ କାମ କରିବ ନାହିଁ। ଏହା ମୋ ନିଜର ଏକ୍ସପିରିଏନ୍ସରୁ ମୁଁ କହୁଛି। ଏଣୁକରି ଫାର୍ଷ୍ଟ ଟିପ୍ସ, ସମୀକ୍ଷା କରି ସମୟ ବିତେଇବ, ପ୍ରାର୍ଥନା କରିକି ସମୀକ୍ଷାରେ ସମୟ ବିତେଇବ। ସେକେଣ୍ଡ ଟିପ୍ସ, ନିଜର ବ୍ୟାଡ ସର୍କଲରେ ଫିଲ୍ଟର କରିକି ଖରାପ ସାଙ୍ଗସାଥି ଠାରୁ ପୃଥକ ହେବ। ଥର୍ଡ ଟିପ୍ସ, ପର୍ସନାଲ ୱର୍ସିପ କରିବ। ଫୋର୍ଥ ଟିପ୍ସ, ପର୍ସନାଲ ପ୍ରେୟର ବି କରିବ। କାହା ସହିତ? ସ୍ପିରିଚୁଆଲ ଲୋକମାନଙ୍କ ସହିତ। ସମୟକୁ ଦେଖିକି ମୁଁ ସାରିବା ପାଇଁ ଚାହୁଁଛି। ଫିଫ୍ଥ ଟିପ୍ସ, ଭଲ ସ୍ପିରିଚୁଆଲ ଫେଲୋସିପ ଗୋଟେ ଖୋଜିବ, ଆଉ ସେଇଠି ଯାଇକି ସପ୍ତାହରେ ଥରେ ଦୁଇଥର ଫେଲୋସିପ କରିବ। ପ୍ରଭୁ କଥା କହିବେ କାହା ନା କାହା ଦ୍ୱାରା, ବାକ୍ୟ ଦ୍ୱାରା, ଗୀତ ଦ୍ୱାରା। ଅନଲାଇନ ଠିକ ଅଛି, ଅଫଲାଇନ ବି ଖୋଜିବ। ଅନଲାଇନ ତ ହଉଛି, ସେଟା ତ ଚାଲିଛି, ଅଫଲାଇନ ବି ଖୋଜିବ। ସିକ୍ସଥ ଟିପ୍ସ, ସପ୍ତାହରେ 2 ସପ୍ତାହରେ ଗୋଟିଏ ଦିନ ନିଜକୁ ସିଜ୍ କରିଦେବ, ରୁମ୍ ଭିତରେ ଫାଷ୍ଟିଂ କରିବ, କୁଆଡ଼େ ଯିବ ନାହିଁ। ଆପଣ ବେଶୀ ବ୍ୟସ୍ତ ହେଲେ ମାସରେ ଥରେ କରନ୍ତୁ, 12 ଘଣ୍ଟିଆ ଫାଷ୍ଟିଂ କରନ୍ତୁ ବା 10 ଘଣ୍ଟିଆ ଫାଷ୍ଟିଂ କରନ୍ତୁ, ସକାଳରୁ ରାତି ଯାଏ। ଖାଲି ସମୀକ୍ଷା କରିବେ, କାନ୍ଦିବେ, ପ୍ରାର୍ଥନା କରିବେ, ସମୀକ୍ଷା କରିବେ, କାନ୍ଦିବେ, ପ୍ରାର୍ଥନା କରିବେ। ଓ ମାଇ ଗଡ, ୱାଣ୍ଡରଫୁଲ! ପ୍ରଭୁ ଆପଣଙ୍କ ସହିତ କଥା କହିବେ। ଏଇଗୁଡାକ ଯଦି ଆପଣ କରିବେ, ଆପଣ ଶିଥିଳ ହେବେ ନାହିଁ। ହାଲେଲୁୟା, ହାଲେଲୁୟା। ବିଲକୁଲ ଶିଥିଳ ହେବେ ନାହିଁ। ଏହା ଆମମାନେ କରି ଆସୁଅଛୁ, ତେଣୁ ଆମକୁ ଶିଥିଳ ହେବାର ପରିସ୍ଥିତି କେବେ ଆସୁନାହିଁ। ପାଷ୍ଟର ମାନେ ବି ଏଇଟା କରୁନାହାନ୍ତି, ଏଥିପାଇଁ ଚୋର, ଖଙ୍ଗାର, ଡକାୟତ ହେଇକରି ବୁଲୁଛନ୍ତି।
ପାଷ୍ଟର ମାନଙ୍କର ପ୍ରାର୍ଥନା ଜୀବନ ନାହିଁ, ବାଇବଲ ମେଡିଟେସନ ନାହିଁ, ପ୍ରେୟର ଲାଇଫ ନାହିଁ, ଫାଷ୍ଟିଂ ନାହିଁ, ଦୁନିଆ ବାହାନା ଠକ ଚୋର ଗୁଡାକ। କାହିଁକି ଆଜ୍ଞା ଉଦ୍ଦୀପିତ ହେବେ? ଏ ପିଲା ଯୋଉ ଆମ ପଛରେ ବସିଛି, ଏ ହିନ୍ଦୀ ଜାଣ ଓଡ଼ିଆ ଜାଣୁନି ବୋଲି ମୁଁ କହୁଛି। ସେ ବିଲକୁଲ ଜାଣେ ନାହିଁ ଓଡ଼ିଆ। ଏମିତି ଭଲରେ ଧ୍ୟାନ ଦେବ, କଣ କହୁଛନ୍ତି କି ବୋଲିବ। ହେଲେ ଆମ ମାର ଭଲ ସଙ୍ଗାତ ସିଏ। ହେଲେ ମା ଭଙ୍ଗା ରୁଞ୍ଜା ହିନ୍ଦୀ କହିବ, ମା ବଡ଼ ହିନ୍ଦୀ ଜାଣିବ ତ। ହେଲେ ମା କଣ କହିବ, ସିଏ କଣ ବୁଝିବ, ଏମାନେ କଥାବାର୍ତ୍ତା ହଉଥିବ, ମଜା ଆସେ ଦେଖିଲେ। ମୁଁ କାହିଁ କହୁଛି, ଏ ପିଲା ରାତିରେ ଶୁଏ ନାହିଁ, 3-4 ଘଣ୍ଟା ପ୍ରାର୍ଥନା କରେ। ସେ ମୋବାଇଲ କିଛି ଜାଣୁ ନାହିଁ, ସେ 3-4 ଘଣ୍ଟା ରାତିରେ ପ୍ରାର୍ଥନା କରେ। ଦୁନିଆ ସହିତ କିଛି ମତଲବ ନାହିଁ। କିଛି ଦିନ ତଳେ ହଠାତ୍ ପ୍ରଭୁ ତାକୁ ଗୋଟେ ଏମିତି ଶକ୍ତି ଦେଲେ, ତା ଦେହ ସାରା ନିଆଁ ଜଳିବାକୁ ଲାଗିଲା। Praise the Lord. ଆମର 21 ଦିନ ଫାଷ୍ଟିଂ ବେଳକୁ ମୁଁ ତାକୁ କହିଲି, ଆଜି ତୁ ପ୍ରାର୍ଥନା କରିବୁ, ମୁଁ କରିବି ନାହିଁ। ହଠାତ୍ ସେ ଦିନଠାରୁ ପ୍ରଭୁ ତାକୁ ବ୍ୟବହାର କରିବାକୁ ଲାଗିଲେ। ଯାହା ପାଇଁ ଯାହା ଯାହା ସେ କହିଲା ଭାବବାଣୀ ସବୁ ସତ ହେଲା। ଆଜି ବି କାହାକୁ ଆମେ କିଛି କହିଛି, ସେ ପ୍ରଭୁ କହିଲେ ତା ଦ୍ୱାରା। କିଛି ମତଲବ ନାହିଁ ଦୁନିଆରେ। କାଳେ ବେଶୀ ଖାଇଲେ ଶୋଇ ବୋଲି ସେ ଖାଇବାଟା ବି କମେଇ ଦଉଛି ରାତିରେ। ଆଉ ଆମେ ଯାକ ହେଲେ ସେ ପ୍ରାର୍ଥନା ହେଉ କି ନ ହେଉ, ଆଜି କୁଟକୁଟା କରି କୁଟେ, ତାପରେ ଦେଖିବା। ଆମର ଟାର୍ଗେଟକୁ ଠିକ ରଖନ୍ତୁ। ପ୍ରାର୍ଥନା ଜୀବନ ନାହିଁ, କିଛି କରିପାରିବ ନାହିଁ, କିଛି କରିପାରିବ। ଜଣେ ଭଉଣୀକୁ ଗୁଣି ଗାରୁଡ଼ି କରିକି ତାର ଅବସ୍ଥା ସାଂଘାତିକ କରିଦେଇଥିଲେ ତାଙ୍କ ନିଜ ଘର ଲୋକମାନେ। ମୋର ଫାଷ୍ଟିଂ ପ୍ରେୟାରରେ ଆସିଲା, ଏ ପିଲା ଯାଇକି ତା ପାଇଁ ପ୍ରାର୍ଥନା କଲା, ସେଇଦିନ ସେ ସୁସ୍ଥ ହେଇଗଲା। ତାର ଗୋଡ଼ ଫୁଲି ଯାଇଛି, ତାର ମୁହଁ ଫୁଲି ଯାଇଛି, ସେ ମଲା ସାପ ପରି ହେଇଛି, ସେ ଠିଆ ହେଇପାରୁନାହିଁ। ସେଦିନ ଠିକ ହେଇଗଲା। ସେ ରାତିରେ ଶୋଇପାରୁନଥିଲା। ଆମର ପୂର୍ଣ୍ଣିମା ସେମାନେ ତା ରୁମରେ ସେ ଫ୍ୟାନ୍ ବନ୍ଦ କରିଦଉଥିଲା, ଗୁଣିଆ କରିଦେଇଛନ୍ତି। ଗୋଟେ ଝିଅ, ତାକୁ କୋଉ ଟୋକା ତାର ପଛରେ ପଡି ଯାଇକି ତାକୁ କଣ ଗୋଟେ ଗୁଣି କରିକି ଖୁଆଇ ଦେଇଛି। ସେ ଝିଅ ବିଶ୍ୱାସୀ, ଭଲ ବିଶ୍ୱାସୀ ସେ, କିନ୍ତୁ ହଠାତ୍ ୱର୍ସିପ ଚାଲିଲା ବେଳକୁ କଚାଡ଼ିକି ପଡୁଛି। କଣ ହେଲା ବୁଝିଲେ, ପଚାରିଲି କଣ ହେଲା? ବୋଲା ନାଇଁ ଅଙ୍କଲ, ବୁଝିପାରୁନି ମୁଁ କଣ ହଉଛି। ପରେ ପ୍ରଭୁ ଜଣେଇଲେ ଆ ଭିତରେ ଗୁଣି କିଛି ଖୁଆଇ ଦିଆଯାଇଛି। କାଲି ତୁରୁକ ଆଜ୍ଞା ଦେଖାଉଥିଲେ ଗୋଟେ ଭିଡିଓ, ଜଣଙ୍କର ପାଟିରୁ ବାହାରୁଛି କନା, ପୁରୁଣା କନା ଯାକ। ତୁରୁକ ଆଜ୍ଞା ପ୍ରାର୍ଥନା କଲା ପରେ ଠିକ ହେଲା ସେ। ତ ଏମିତି ଏମିତି ସମସ୍ୟାର ଲୋକମାନେ ରହୁଛନ୍ତି। ଆଜି ଦୁନିଆକୁ ଦରକାର ଅଛି କିଏ ଜଣେ ଯାଇକି ସମାଧାନ ଦେବ, ଆଉ ତୁମେ ଭେଣ୍ଡିଆ ମାନେ ମୋବାଇଲ ଧରିକି ରାତି 2ଟା ଯାଏ ବସିଲେ ହେବ କି? ଏବେ ନାହିଁ ତ କେବେ ନାହିଁ। ସିରିୟସ ହୁଅ ନିଜ ଲାଇଫ ବିଷୟରେ। ଆଉ ମୋର ପ୍ରେୟର ଅଛି ଆମ ଓଡ଼ିଶାରେ ୟଙ୍ଗ ପିଲାମାନେ ବାହାରନ୍ତୁ, ଯେହେତୁ କାମ ବହୁତ ପଡ଼ିଛି, ବହୁତ କାମ ପଡ଼ିଛି। ଆଉ ପ୍ରାର୍ଥନା ପବିତ୍ରତା ନହେଲେ ପ୍ରଭୁ କାମ କରିବେ ନାହିଁ। ଆମେ ଯେତେ ମସ୍ତିଷ୍କ ଖଟାଇକି ଯେତେ ଚେଷ୍ଟା କରିକି ନିରାଶ ହେଇଯାଉଛୁ, ଏସବୁ ବନ୍ଦ କରନ୍ତୁ। ମସ୍ତିଷ୍କ ଖଟାଇବା ବନ୍ଦ କରନ୍ତୁ, ବୁଦ୍ଧି ଖଟାଇବା ବନ୍ଦ କରନ୍ତୁ, ପ୍ରାର୍ଥନାର ସମୟ ବାହାର କରିଦିଅନ୍ତୁ। ଷ୍ଟ୍ରଙ୍ଗଲି ପ୍ରେୟର କରିବେ। ମୁଁ ଅତି ମିରାକେଲ ଦେଖିଛି ୟଙ୍ଗ ପିଲାମାନଙ୍କ ଲାଇଫରେ। ଗୋଟେ ପିଲା, ସେ ଆମେରିକାର ଟପ୍ ରେଡିଓଲୋଜିଷ୍ଟ, କ୍ୟାନ୍ସର ସ୍ପେଶାଲିଷ୍ଟ। ସେ ପିଲା ଭଲ ପଢୁନଥିଲା। ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ପାଷ୍ଟର ନୁହନ୍ତି, କିନ୍ତୁ ପାଷ୍ଟର ଠାରୁ ବଳକା ପ୍ରଚାର କରନ୍ତି ସେ। କେବେ ତାଙ୍କୁ ଆଣିବି, ୟଙ୍ଗ ଅଛନ୍ତି। ମୁଁ ବି ଟିକେ ୟଙ୍ଗ ଆକା ଅଛି ଯେ ଝଡ଼ି ଯାଇଛି ସେତିକା, ହଁ କି ନାହିଁ? ହଁ, ୟଙ୍ଗ ଆକା ଯେ ଝଡ଼ି ଯାଇଛି, ଆଉ କଣ କରିବ, ସେଇଟା କିଛି ଉପାୟ ନାହିଁ, ସିଆଡ଼କୁ ଧ୍ୟାନ ବି ନାହିଁ। ବହୁତ ସୁନ୍ଦର ପ୍ରଚାର କରନ୍ତି। ଆମର ୟୁଥ୍ କନଭେନସନରେ ଡାକିଥିଲୁ, ମୁଣ୍ଡ ଖରାପ କରିଦେଲେ।
ସେ କଣ ପଢିଛନ୍ତି ଜାଣିଛନ୍ତି? ସିଏ ଏଭିଏସନ ସାରିକି ପାଇଲଟ ଲାଇସେନ୍ସ ପାଇଥିଲେ, ତାପରେ MCA କରିଛନ୍ତି, ତାପରେ MBA କରିଛନ୍ତି। ଏସବୁ ସରିଲା ପରେ ସବୁ ଛାଡ଼ିକରି ଏବେ ସେ ଗୋଟେ କମ୍ପାନୀରେ CEO ଅଛନ୍ତି, ଗୋଟେ କମ୍ପାନୀର CEO ଅଛନ୍ତି। ପୁଣି ଚର୍ଚ୍ଚରେ ଆସିଷ୍ଟାଣ୍ଟ ପାଷ୍ଟର ଅଛନ୍ତି, ଚାକିରି ବାଲା। ପୁଣି ଯୁଆଡ଼େ କନଭେନସନ ଡାକନ୍ତି ସିଆଡ଼େ ସେ ଯାଆନ୍ତି। ୟଙ୍ଗ ଟୋକାଟା। ସିଏ କହିଲେ ଗୋଟେ ଟେଷ୍ଟିମନି, ଗୋଟେ ପିଲା ରେଡିଓଲୋଜିଷ୍ଟ, ଆମେ କ୍ୟାନ୍ସର ସ୍ପେଶାଲିଷ୍ଟ ହେବାକୁ ଚାହୁଁଥିଲା। ତ ସେ ପିଲା ଆସି କହିଲା, ଆଜ୍ଞା ମୁଁ ହେଇପାରିବି କି? ତୁ ହେବୁ। କଣ କଲେ ହେବି? ବେଶୀ ନାହିଁ, ଦିନକୁ ଅଧଘଣ୍ଟା ପ୍ରାର୍ଥନା କରେ। ଅଧଘଣ୍ଟା କରିବାକୁ ପଡିବ? ହଁ, ଆଚ୍ଛା ଠିକ ଅଛି, 15 ମିନିଟ୍ ବାଇବଲ ପଢି, 15 ମିନିଟ୍, ହଁ ସେତିକି ହେଲେ କରେ। କଣ ହେଲା, ଇଏ ପିଲାକୁ ଦେଖିକି ତା ମା ଆଶ୍ଚର୍ଯ୍ୟ, କଣ ଖୁଆଇଦେଲ ଆଜ୍ଞା, ମନ୍ତ୍ରୀ ଦେଲ କି ମନ୍ତ୍ର ମନ୍ତ୍ରୀ ଦେଲ ଯେ ମୋର ପିଲା ସକାଳୁ ଉଠୁ ଉଠୁ ପ୍ରାର୍ଥନା କରୁଛି 15 ମିନିଟ୍, 15 ମିନିଟ୍ ବାଇବଲ ପଢୁଛି। ଆଉ 15 ମିନିଟ୍ 15 ମିନିଟ୍ କରୁ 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 ଧୀରେ ଧୀରେ ତାର ସ୍ୱଭାବ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲା। ବାଳୁଙ୍ଗା ପିଲାମାନେ ବାଇବଲକୁ ବେଶୀ ଭକ୍ତି କରନ୍ତି, ତେଣୁକରି ଛୁଅନ୍ତି ନାହିଁ। ଥରେ ଯଦି ଛୁଇଁଲେ ଛାଡ଼ିବେ ନାହିଁ। ହେଲେ ଏ ଦରଖଣ୍ଡିଆ ପିଲାମାନେ ବାଇବଲ ଧରିବେ ସିନା, ଭକ୍ତି ନାହିଁ କି ପାପ ନାହିଁ କି ଯୋଉ ମଝି ମଝିଆ ହେଇକି ଥିବେ ନାତିଶୀତୋଷ୍ଣ ହେଇ, ଏମାନେ ମୂଳକୁ ସୁଧରିବେ ନାହିଁ। ପରେ କଣ ହେଲା, ସେ ପିଲା ଧୀରେ ଧୀରେ ପରିବର୍ତ୍ତନ ହେଲା। ଏବେ ସେ ଆମେରିକାର ଟପ୍ ରେଡିଓଲୋଜିଷ୍ଟ, କ୍ୟାନ୍ସର ସ୍ପେଶାଲିଷ୍ଟ। ସେ ସାକ୍ଷ୍ୟ ଦଉଛି ଯୁଆଡ଼େ ଗଲେ। ମୁଁ ଅମକ ମିଟିଂରେ ପାଷ୍ଟର ଅଭ୍ୟାସ ଅଛି, ବେଶୀ କହୁନାହିଁ ମୁଁ, କେବେ ହେଲେ କି ବେଶୀ କହୁନି ମୁଁ। ହାଲେଲୁୟା। ଲୋକମାନଙ୍କୁ ବେଶୀ ଲାଗୁଛି, ତାଙ୍କର ପ୍ରୋବ୍ଲେମ, ମୋର ପ୍ରୋବ୍ଲେମ କିଛି ନାହିଁ। ଯାହା ଯାହା ମୁଁ ଟିପ୍ସ ଦେଲି, ଏଇଟା ହଉଛି ବହୁତ ସୁନ୍ଦର ଔଷଧ ଗୁଡାକ। ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। କରିବେ ନାହିଁ ତ ଆପଣ ୱାରିୟର ହେଇକି ଭିକ୍ଟ୍ରି ପାଇପାରିବେ ନାହିଁ। ଶେଷ କଥା, ୟାକୁ ଧରି ରଖନ୍ତୁ, ଚାଲନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ପ୍ରେୟର କରେ। ସମସ୍ତଙ୍କ ନାଁ ତ ଜାଣି ନାହିଁ, କିନ୍ତୁ କିଛି କିଛି ଲୋକର ଚେହେରା ଗୁଡାକ ଜାଣେ, ମୁଁ ପ୍ରେୟର କରେ। Praise the Lord. ଆପଣମାନେ ପ୍ରେୟର ବିଷୟ ଥିଲେ ପଠାଇ ପାରନ୍ତି, ଆପଣଙ୍କର ରିକ୍ୱେଷ୍ଟ ପଠାଇ ପାରନ୍ତି, କିନ୍ତୁ ଫୋନ କରି ବିଚାର କରିବେ ନାହିଁ। କେତେ ଲୋକ ଫୋନ କରିକି ମହାତ୍ମା ଗୁଡାକ, ଆଜ୍ଞା ଜଳଖିଆ ଖାଇଲେ କି ନାଇଁ? ଖାଇ ନାହିଁ, ଆଣିଦେ। ତମକୁ କିଏ ମୁଣ୍ଡ ବତାଏ? କେତେ ଲୋକ ଫାଲତୁ, ଆଜ୍ଞା ଯାହା ହଉ ଆଜ୍ଞା ଆପଣଙ୍କ ସାଙ୍ଗରେ କଥା ହେଇପାରିଲି। ଆରେ ଭାଇ, ଇଆଡ଼େ ଆମେ କୋଉ ଟେନସନରେ ଥାଉଛୁ, ଆମେ ଯୀଶୁ କି ଆମ ସାଙ୍ଗରେ କଥା ହେଲେ ମୁକ୍ତି ମିଳିଯିବ ଭାବୁଛୁ। କିଛି ପ୍ରାର୍ଥନା ବିଷୟ ଥିଲେ ପଠାନ୍ତୁ। ଅନେଷ୍ଟଲି ମୁଁ କହୁଛି, ମୁଁ ପ୍ରେୟର କରେ, ମୁଁ ଖୋଜେ କି ଲୋକମାନଙ୍କର ପ୍ରେୟର ବିଷୟ ଥିଲେ ପଠାନ୍ତୁ, ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ, ଲେଖିକି ପଠେଇ ଦିଅନ୍ତୁ। ନିଶ୍ଚୟ ଆମେ ପ୍ରେୟର କରିବୁ ଏକ ଆରେକ ପାଇଁ। ପ୍ରଭୁ ଆପଣମାନଙ୍କୁ ଜୟ ଦେବେ। ଏ ଉଦ୍ଦୀପନା ଲିଭିବ ନାହିଁ। କିନ୍ତୁ ଆଜି ଏଠାରୁ ଯିବା ପୂର୍ବରୁ ପ୍ରତିଦିନ ପ୍ରାତଃ କାଳରେ ନିଜକୁ ସଜାଡ଼ିବା ପାଇଁ, ପ୍ରତିଦିନ ପ୍ରାର୍ଥନା କରିବା ପାଇଁ, ପ୍ରତିଦିନ ବାଇବଲ ଷ୍ଟଡି କରିବା ପାଇଁ, ପ୍ରତିଦିନ ୱର୍ସିପ କରିବା ପାଇଁ ଷ୍ଟ୍ରଙ୍ଗ ଡିଟରମିନ୍ଡ ହେଇକି ଯାଆନ୍ତୁ। ଆପଣଙ୍କ ରିଭାଇଭାଲ କେହି ହରଣ କରିପାରିବ ନାହିଁ। ହାଲେଲୁୟା। ଶୟତାନ ଚାହିଁବ, କିଛି କରିପାରିବ ନାହିଁ। ସେ ପ୍ଲାନ୍ କରୁଛି, ମୁଁ ଜାଣେ ସେ ପ୍ଲାନ୍ କରୁଛି, କିଛି କରିପାରିବ ନାହିଁ। Praise the Lord. ଶୟତାନ ପୁରା ପ୍ଲାନ୍ ବନେଇଥିବ ଆପଣଙ୍କ ରିଭାଇଭାଲକୁ ନଷ୍ଟ କରିବା ପାଇଁ। ଆପଣ ଯଦି ପର୍ସନାଲ ପ୍ରେୟରରେ ବସିବେ, ଆପଣ ଏଡିସନାଲ ପାୱାର ପାଇବେ। ମୁଁ ଯାହା କହିବାକୁ ଚାହୁଁଥିଲି ସାଇଡ୍ ହେଇଯାଇଥିଲୁ। ଯୀଶୁ ପବିତ୍ର ଆତ୍ମା ପାଇଥିଲେ ଜର୍ଦନରେ, କିନ୍ତୁ ଗେତ୍ସିମନିରେ ଆଉ ଥରେ ଶକ୍ତି ପାଇଲେ, ହଁ କି ନାହିଁ? କିଏ ଆଣିକି ଦେଲା ଶକ୍ତି? ସ୍ୱର୍ଗଦୂତ। କାହିଁକି? ଶୟତାନକୁ ଜୟ କରିବାର ଅଛି। ଏଇଟା ହଉଛି ସିକ୍ରେଟ। ଶୟତାନକୁ ଜୟ କରିବା ପାଇଁ you have to get a new power. ତାହା ନହେଲେ ଆପଣ ଶୟତାନକୁ ଜୟ କରିପାରିବେ ନାହିଁ। ଆଉ ତାହା ପ୍ରେୟର କଲେ ମିଳିବ। ଏଣୁକରି କଥାରେ କହନ୍ତି, "More prayer, more power. No prayer, no power." ଏଣୁ ଏଇ ସବୁକୁ ଧ୍ୟାନ ରଖନ୍ତୁ।
ଓଭରକମର ହୁଅନ୍ତୁ, ସକ୍ସେସ୍ ହୁଅନ୍ତୁ, ବିଜୟ ହୁଅନ୍ତୁ, ଆଶୀର୍ବାଦ ପାଆନ୍ତୁ, ନୂଆ ନୂଆ ସାକ୍ଷ୍ୟରେ ବଢ଼ନ୍ତୁ। God bless you all. ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ, ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମହାନାମର ଧନ୍ୟବାଦ କରୁଛି। ଅଳ୍ପ ସମୟ ତୁମ ବାକ୍ୟରୁ କିଛି ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ, ତା ଧରି ରଖି ଚାଲିବା ପାଇଁ ଆମମାନଙ୍କୁ ଦୟା କର। ତୁମର ବଳବାନ ହସ୍ତରେ ସମର୍ପଣ କରି ପ୍ରତ୍ୟେକଙ୍କୁ ଗୌରବ, ମହିମା, ସମ୍ଭ୍ରମ ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। କିଛି ବିଜ୍ଞାପନ ଥିଲେ ଜପସନ ଭାଇ ଦେଇଦେବେ।